ଅଦିନିଆ ବର୍ଷାରେ ଭିଜିଲା ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ଯୋଗୁଁ ପରିବା ଚାଷ ଓ ଧାନ ମଣ୍ଡିକୁ ବିପଦ। ଅଚାନକ ପାଗ ବଦଳିଯିବାରୁ ଲୋକେ ଆକାମାକା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। କୋହଲା ପାଗରେ ଶୀତରେ ଥରୁଛନ୍ତି ଲୋକେ।
ମହାରାଜ କଂସଙ୍କ ସାମ୍ରାଜ୍ୟରେ ଦାଉ ସାଧିଲେ ଦେବରାଜ ଇନ୍ଦ୍ର। ଧନୁଯାତ୍ରା ଚାଲିଥିବା ବେଳେ ବରଗଡ଼ରେ ପ୍ରବଳ ବର୍ଷା। ମୀନା ବଜାରରେ ଆଣ୍ଠୁଏ ପାଣି, ବ୍ୟବସାୟୀମାନେ ହନ୍ତସନ୍ତ।
ପୁରୀ ସ୍ୱର୍ଗଦ୍ୱାରରେ ହେବ ଡାକ୍ତର ଭୁବନାନନ୍ଦ ମହାରଣାଙ୍କର ଶେଷକୃତ୍ୟ। କଟକ ବାସଭବନରୁ ଏସ୍ସିବି ମେଡିକାଲ ନିଆଗଲା ପାର୍ଥିବ ଶରୀର। ସହକର୍ମୀ ଓ ଶୁଭେଚ୍ଛୁଙ୍କର ଶେଷ ଦର୍ଶନ ପରେ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର।
ଝିଅ ଜନ୍ମ ହେଲା ବୋଲି ମହିଳାଙ୍କୁ ଭୁଜାଲିରେ ହାଣି ହତ୍ୟା କଲା ସ୍ୱାମୀ। ଭଦ୍ରକ ପୁରୁଣା ବଜାରରେ ଶୈତାନ ପାଲଟିଗଲା ସ୍ୱାମୀ। ଯୌତୁକ ପାଇଁ ଆଗରୁ ମଧ୍ୟ ନିର୍ଯାତନା ଦେଉଥିବାର ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକଙ୍କ ଧାରଣା, ପୋଲିସ ଦେଲା ପ୍ରତିଶ୍ରୁତି।
ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ଭାଗ ନେବେ ଝାଡ଼ଖଣ୍ଡ ପୋଲିସ ସମେତ 50ରୁ ଅଧିକ କଣ୍ଟିଜେଣ୍ଟ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ।
ଅଯୋଧ୍ୟାକୁ ଛୁଟୁଛି ରାମଭକ୍ତଙ୍କ ସୁଅ। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କରୁଛନ୍ତି ରାମଲଲାଙ୍କ ଦର୍ଶନ। ସେପଟେ ମନ୍ଦିରର ଗର୍ଭଗୃହରେ ଗୋଟିଏ ମାଙ୍କଡ଼ ପ୍ରବେଶକୁ ନେଇ ଚର୍ଚ୍ଚା। ଭକ୍ତ କହିଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ହନୁମାନ।
ଏବଂ ବିରାଟ କୋହଲିଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରନ୍ତି ରଜତ ପଟିଦାର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଡକରା ସମ୍ଭାବନା। ବ୍ୟକ୍ତିଗତ କାରଣରୁ ପ୍ରଥମ ଦୁଇ ଟେଷ୍ଟରୁ ଓହରୁଛନ୍ତି କୋହଲି।